ଛାଡ଼ିନାହାନ୍ତି ମନ୍ଦିର, ଲୋକ ଠିଆ ହେଇଛନ୍ତି। ଏବେ ଆମେ ଭାବୁଥିଲୁ ଫାଙ୍କା ବୋଲି, ଲାଇନ୍ ହେଇଛି କିନ୍ତୁ ଛାଡ଼ି।
ଏଇଟା ପଶ୍ଚିମ ଦ୍ୱାର। ଏବେ ଆମେ ପଶ୍ଚିମ ଦ୍ୱାର ପଟେ ଯାଉଛେ ସିଂହ ଦ୍ୱାରକୁ। ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, ପାର୍କ ହବ।
କିଛି ବଞ୍ଚାଅ ବଞ୍ଚାଅ, ଲୋକ କିଛି ଭାବିବେ ଛୁଆଟା ଚୋରି କରିନଉଛି ନା ବାଣ ପିଟା କରିବେ ମାଙ୍କଡ଼କୁ।
ଉଲ୍ଲେଇ ଦିଅ, ଚାଲ।
ଛୁଆ ଦେଖ, ଛୁଆ ଚୋରି କରିନେଲେ ଏବେ। ମାସ୍କଟା କେତେ ବଢିଆ ପିନ୍ଧିଛନ୍ତି ଭାଇ, ଉଲ୍ଟା। ହଁ, ଶୁଣୁ ଶୁଣୁ, କାନ୍ଦିରେ ବସି ପଡି ବଞ୍ଚାଅ ବଞ୍ଚାଅ।
ଚଲେଇଛି, ମତେ ବଞ୍ଚା, ମତେ ବଞ୍ଚା। କାଇଁ ଉଲ୍ଟା ପକଉଛି?
ହଁ।
ଆସିବ ନା।
ଆସୁଥାଉ, ସେ କାନ୍ଦୁଛି।
ବଢିଆ ହେଇଛନ୍ତି ମାଙ୍କଡ଼ ଗୁଡ଼ା। ଏ ବାବା, ଏଇ ଗୋଟେ ମାଙ୍କଡ଼ ନେଇଯିବା।
ଏଇ କାନ୍ଧରେ ପକେଇ ଆଇ ବାବୁ ବ୍ୟାଗ ରଖିଦେବେ।
ଏ ମାଙ୍କଡ଼ ଗୁଡ଼ା ନେଇ ହବନି।
ମାଙ୍କଡ଼ ନବ।
ନାଇଁ।
ଗଲା ନୃସିଂହ ସୁଇଟ୍ସ ନେଇକି ଯିବା, ନୃସିଂହ ସୁଇଟ୍ସରୁ କିଣି ନେଇକି ଯିବା।
କୁଆଡ଼େ ଗଲୁ?
ଲାଗିବ।
ଲେମ୍ବୁ ସରବତ।
ଚପଲ କିଏ ରଖିବ? ଏ ଚାରିକଟା ପୁରା ଏଇରକମ।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଆପଣମାନେ ବାହାରୁ ହିଁ ଦର୍ଶନ କରନ୍ତୁ ମନ୍ଦିରକୁ।
ମନ୍ଦିର ଅଛି ନା?
ଏ ବାବୁ, ହାତ ଟେକି କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ଟେକି କହିଦିଅ।
ଏ ଖଞ୍ଜଣି ବଜେଇଛ ବାସ୍।
ହାତ ଟେକି, ହାତ ଟେକି ଭଲ। କୀର୍ତ୍ତନ କରିଦିଅ, କୀର୍ତ୍ତନ କରିଦିଅ, କୀର୍ତ୍ତନ କରିଦିଅ। ହରେ କୃଷ୍ଣ, ହରେ କୃଷ୍ଣ।
ଏଟା ସିଂହ ଦ୍ୱାର ନା? ସିଂହ ଦ୍ୱାର। ଏଇଟା ଦେଖନ୍ତୁ ମନ୍ଦିର ସାମ୍ନାରେ ଯୋଉ ପାର୍କଟା ଗାର୍ଡେନ ଭଳିଆ ହେଇଛି।
ପାଣି ବୋତଲ।
ସୂଚନା। ଜଗନ୍ନାଥ ମନ୍ଦିର ପ୍ରଶାସନ ନରେନ୍ଦ୍ର ପୁଷ୍କରିଣୀକୁ ସମସ୍ତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଅତିଥିମାନଙ୍କୁ ହୃଦୟ ଭରା କୃତଜ୍ଞତା ଜଣାଇବା ସହିତ ସାଦରରେ ନରେନ୍ଦ୍ର ପୁଷ୍କରିଣୀକୁ ସ୍ୱାଗତ କରୁଅଛି।
ଜେଜେ ଜେଜେ ବଟ ମାଛ ଏଇ ବଟ ମାଛ ହେଇଗଲା ହେଇଗଲା ବଟ ମାଛ ହେଇଗଲା ବଟ ମାଛ ବଟ ମାଛ ନାଇଁ, ବଟ ମାଛ।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ ଯେ ସେମାନେ ନିୟମ ପାଳନ କରନ୍ତୁ ଓ ଏହି ସ୍ଥାନର ଧାର୍ମିକ ପବିତ୍ରତା, ସ୍ୱଚ୍ଛତା ବଜାୟ ରଖିବାରେ ସାହାଯ୍ୟ କରନ୍ତୁ। ପବିତ୍ର ପୁଷ୍କରିଣୀ ଭିତରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଆବର୍ଜନା ପକାନ୍ତୁ ନାହିଁ। ସବୁ ସମୟରେ ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ବା ପାତ୍ରରେ ପକାନ୍ତୁ। ଗାଧୋଇଲା ବେଳେ କିମ୍ବା ପରିଷ୍କାର କରିଲା ବେଳେ ସାବୁନ କିମ୍ବା ଡିଟରଜେଣ୍ଟ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ନିକ୍ଷେପ ପକାନ୍ତୁ ନାହିଁ। ଶୌଚ କରିବା ପରେ ପବିତ୍ର ପୁଷ୍କରିଣୀରେ ହାତ ଧୁଅନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳତ୍ୟାଗ କରନ୍ତୁ ନାହିଁ ଏବଂ ସବୁବେଳେ ମଳତ୍ୟାଗ ପରିଷ୍କାର ହେବା ପାଇଁ ଶୌଚାଳୟ ହିଁ ବ୍ୟବହାର କରନ୍ତୁ। ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ କିମ୍ବା ମନ୍ଦିର ପ୍ରାଙ୍ଗଣରେ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ଦର୍ଶକମାନେ ନିୟମ ସବୁ ପାଳନ କରନ୍ତୁ, ନଚେତ୍ ପ୍ରତ୍ୟେକ ଥର ଅମାନ୍ୟ ପାଇଁ 100 ଟଙ୍କା ଜରିମାନା ଦିଅନ୍ତୁ। ଧନ୍ୟବାଦ।